6ଟି ବଲ୍ରେ 6ଟି ଛକା ଖାଇଥିବା ଖେଳାଳି ଆଜି ବନିଲେ 600 ୱିକେଟ୍ ନେଇଥିବା ବୋଲର। ବର୍ତ୍ତମାନ ସମସ୍ତ ବୋଲରଙ୍କ ଏକ ଇନ୍ସପାୟାରେସନ୍ ହୋଇପାରିଛନ୍ତି ଏହି ବୋଲର। ତେବେ ଇଂଲଣ୍ଡର ଏହି ବୋଲର ଷ୍ଟୁଆର୍ଟ ବ୍ରଡ୍ କେବେ 6ଟି ବଲ୍ରେ 6ଟି ଛକା ଖାଇଥିଲେ, ମାତ୍ର ସେସବୁକୁ ଭୁଲି ପୁଣି ଥରେ ସେ ନିଜକୁ କମ୍ବ୍ୟାକ୍ କରିବାରେ ସଫଳ ହୋଇଛନ୍ତି ଏବଂ ଟେଷ୍ଟ କ୍ରିକେଟରେ କ୍ରମାଗତ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ବର୍ତ୍ତମାନ ଷ୍ଟୁଆର୍ଟ ବ୍ରଡ୍ ଟେଷ୍ଟ କ୍ରିକେଟରେ ନିଜର 600 ୱିକେଟ୍ ପୂରଣ କରିଛନ୍ତି। ଏହା ସହ ସେ ଜେମ୍ସ ଆଣ୍ଡରସନଙ୍କ ପରେ 600 ୱିକେଟ୍ ନେଇଥିବା ଦ୍ରୁତ ବୋଲର ହୋଇପାରିଛନ୍ତି। ତେବେ 2007 ଟି-20 ବିଶ୍ୱକପ୍ରେ ଷ୍ଟୁଆର୍ଟ ବ୍ରଡଙ୍କ ଓଭରରେ ଯୁବରାଜ ସିଂ କ୍ରମାଗତ 6ଟି ଛକା ମାରିଥିଲେ। ଦକ୍ଷିଣ ଆଫ୍ରିକାର ଡରବାନ ଗ୍ରାଉଣ୍ଡରେ ପ୍ରଥମ ଟି-20 ବିଶ୍ୱକପ୍ରେ ଭାରତ ଓ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲା। 18ତମ ଓଭରର ଶେଷ ବଲ୍ରେ ଇଂଲଣ୍ଡର ଅଲରାଉଣ୍ଡର ଆଣ୍ଡ୍ରୁ ଫ୍ଲିଣ୍ଟଫଙ୍କ ସହ ଯୁବରାଜ ସିଂଙ୍କର ଯୁକ୍ତିତର୍କ ହୋଇଥିଲା। ଏହାପରେ ଷ୍ଟୁଆର୍ଟ ବ୍ରଡ୍ 19ତମ ଓଭର ବୋଲିଂ କରିବାକୁ ଆସିଥିଲେ। ତାପରେ ଯୁବରାଜ ସିଂ ଏହି ଓଭରରେ ନିଜର ରୁଦ୍ର ରୂପରେ ଆସିଥିଲେ ଓ ଲଗାତାର 6ଟି ବଲ୍ରେ 6ଟି ଛକା ମାରିଥିଲେ। ଲାଗୁଥିଲା ଯେ ଯୁବରାଜ ସିଂ ବ୍ରଡଙ୍କ ଉପରେ ଫ୍ଲିଣ୍ଟଫଙ୍କ ରାଗ ବାହାର କରୁଥିଲେ। ଏହାପରେ ଯୁବରାଜ ଏବଂ ଟି-20 କ୍ରିକେଟରେ ଲଗାତାର 6ଟି ବଲ୍ରେ 6ଟି ଛକା ମାରିଥିବା ପ୍ରଥମ ଖେଳାଳି ହୋଇଛନ୍ତି ଏବଂ ସେହି ମ୍ୟାଚ୍ରେ ଯୁବରାଜ ସିଂ 12ଟି ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ। ଏହି ରେକର୍ଡ ଏବେ ବି ଭାଙ୍ଗି ନାହିଁ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ।